ଆପଣଙ୍କୁ ସର୍ବଦା ନିଜ ବ୍ୟବସାୟର ଆରମ୍ଭରେ ଅଲଗା ଅଲଗା କୌଶଳ ଶିଖିବା ଉଚିତ ଏବଂ ଅଲଗା ଅଲଗା କ୍ଷେତ୍ରରେ କାମ କରିବା ଉଚିତ। 20ରୁ 25 ବର୍ଷ ବୟସ ଭିତରେ ଅଲଗା ଅଲଗା କ୍ଷେତ୍ରରେ କାମ କରିବା ଉଚିତ ଏବଂ ଆପଣଙ୍କୁ ଯେଉଁ କାମ ସବୁଠାରୁ ଭଲ ଲାଗେ, ସେହି କାମକୁ ସର୍ବଦା ପାଇଁ କରିବା ଉଚିତ। ଆରମ୍ଭରୁ ଅଲଗା ଅଲଗା କ୍ଷେତ୍ରରେ କାମ କରିବା ଦ୍ୱାରା ଏବଂ ଅଲଗା ଅଲଗା କାମ ଶିଖିବା ଦ୍ୱାରା ଆପଣଙ୍କ ପାଖରେ କାମ କରିବାର ନୂଆ କୌଶଳମାନ ମଜୁଦ ରହିବ। ଯେତେବେଳେ ଆପଣ ନୂଆ ସ୍କିଲ୍ ଶିଖନ୍ତି, ସମୟ ଆସିଲେ ସେଇ ସ୍କିଲ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ପୃଥିବୀ ବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ନିଜ ବିଚାର ଉପରେ କାମ କରିବା ପାଇଁ ଖାସ୍ କରିକି ସେ ଅଲଗା ସମୟ ବାହାର କରୁଥିଲେ। ସେ ଯାହା ବି ଭାବୁଥିଲେ, ସେଥିରେ ସେ ନିଶ୍ଚୟ କାମ କରୁଥିଲେ। ସେଥିପାଇଁ ଆମକୁ ପ୍ରଥମରୁ କେବେ ବି ପଇସା ପଛରେ ଗୋଡ଼ାଇବା ଉଚିତ ନୁହେଁ ଏବଂ ଶିଖିଥିବା ସ୍କିଲ୍କୁ ଅମଳ କରିବାକୁ ହୋଇଥାଏ। ଆମେମାନେ ନୂଆ ନୂଆ ଲୋକ ସହିତ ମିଶିବା ଆବଶ୍ୟକ ଏବଂ ସେମାନଙ୍କ ଠାରୁ ପଜିଟିଭ୍ ଚିନ୍ତାଧାରାକୁ ଶିଖିବା ଦରକାର। ଏହିପରି କରିବା ଦ୍ୱାରା ଆମର ନଲେଜ ବଢ଼ିବ ଏବଂ ଆମେ ସେହି ସବୁ ଶିଖିବାକୁ ମିଳିବ, ଯାହା ଆମେ ଏକୁଟିଆ ଶିଖିପାରିବା ନାହିଁ। କୌଣସି ବି କାମରେ କୁଶଳତା ପାଇବା ପାଇଁ ସମୟ ଲାଗେ। ଆପଣଙ୍କୁ କୌଣସି ବି କାମରେ ପ୍ରଥମରୁ ସଫଳତା ମିଳେ ନାହିଁ। ସଫଳତା ପାଇବା ପାଇଁ ଲଗାତାର ଚେଷ୍ଟା କରିବାକୁ ପଡ଼େ ଏବଂ ଆପଣଙ୍କ ସ୍କିଲ୍କୁ ବିକଶିତ କରିବାକୁ ପଡ଼େ। ଯେତେବେଳେ ଲୋକମାନେ କୌଣସି ସ୍କିଲ୍କୁ ଶିଖିଯାଆନ୍ତି, ତାପରେ ସେଥିରେ କାମ କରିଚାଲନ୍ତି, କାରଣ ସେଥିରେ କାମ କରିବା ତାଙ୍କୁ ସହଜ ଲାଗେ। ଆମେ କୌଣସି ସ୍କିଲ୍କୁ ପୁରାପୁରି ଶିଖିବା ଉଚିତ ଏବଂ ତାହାକୁ ଅଧାରେ ଛାଡ଼ିବା ଅନୁଚିତ। ଅଧୁରା ଜ୍ଞାନ ଶିଖିବା ଦ୍ୱାରା ଆପଣଙ୍କ ପାଖରେ କୁଶଳତା ଆସିବନି କିମ୍ବା କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ସେଥିପାଇଁ ଆପଣ ଯାହା ବି ଶିଖୁଛନ୍ତି, ତାହା ଭଲସେ ଶିଖନ୍ତୁ ଏବଂ ଶିଖିବା ପରେ ତାହାକୁ କାମରେ ଲଗାନ୍ତୁ।